ଆଜି ହେଉଛି ବାୟୁସେନା ଦିବସ। ପୁରୀ କୁମ୍ଭାରପଡ଼ା ଯୁକ୍ତ ତିନି ଛାତ୍ର ଶାଶ୍ୱତ ରଞ୍ଜନ ସାହୁ ବାୟୁସେନା ଦିବସରେ ଡିଆସିଲ୍ କାଠିରେ ଏକ ଯୁଦ୍ଧ ବିମାନ ମଡେଲ କଳାକୃତି ନିର୍ମାଣ କରି ଭାରତୀୟ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। ୱେଷ୍ଟଲ୍ୟାଣ୍ଡ ୱାପିଥ୍ ଯୁଦ୍ଧ ବିମାନ ମଡେଲଟିକୁ ସେ 1360ଟି ଡିଆସିଲ୍ କାଠିରେ 33 ଇଞ୍ଚ ଲମ୍ବ ଏବଂ 40 ଇଞ୍ଚ ଓସାର ନିର୍ମାଣ କରିଛନ୍ତି। ଭାରତୀୟ ବାୟୁସେନାର ପ୍ରଥମ ଯୁଦ୍ଧ ବିମାନଟି ହେଉଛି ୱେଷ୍ଟଲ୍ୟାଣ୍ଡ ୱାପିଥ୍ ଯୁଦ୍ଧ ବିମାନ, ଯାହା 1933 ଏପ୍ରିଲ 1ରେ ବାୟୁସେନାରେ ସାମିଲ ହୋଇଥିଲା। ଆଉ ସେହି ବିମାନ ସେବା 1942ରେ ଶେଷ ହୋଇ ତାହା ଅବସର ନେଇଥିଲା। ତେଣୁ ଦେଶ ଓ ଦେଶବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଯବାନଙ୍କୁ ଏହି କଳାକୃତି ଜରିଆରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଆଇସ୍କ୍ରିମ୍ କାଠିରେ ଅନେକ କଳାକୃତି କରି ସେ ସୁନାମ ଅର୍ଜନ କରିବା ବେଳେ ଡିଆସିଲ୍ କାଠି ମାଧ୍ୟମରେ ଅନେକ କଳାକୃତି କରିଛନ୍ତି। ଅଲିମ୍ପିକ୍ସର ଲୋଗୋକୁ ଡିଆସିଲ୍ କାଠିରେ କରି ସେ ମଧ୍ୟ ସୋସିଆଲ ମିଡିଆ ଓ ଅଲିମ୍ପିକ୍ସରେ ତାଙ୍କ ଫଟୋ ଚିତ୍ର ସ୍ଥାନ ପାଇଥିବା ସହିତ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ସବୁବେଳେ କିଛି ନିଆରା କଳାକୃତି କରିବାକୁ ହେଉଛି ତାଙ୍କର ଉଦ୍ଦେଶ୍ୟ ବୋଲି କହିଛନ୍ତି ଶାଶ୍ୱତ।
ମୁଁ ଡିଆସିଲ୍ କାଠି ଦ୍ୱାରା ୱେଷ୍ଟର୍ଣ୍ଣ ୱାପେଲିକାର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଜାତୀୟ ବାୟୁସେନା ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି। ଏଥିରେ 1360ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାକୁ ନିର୍ମାଣ କରିବାକୁ ମୋତେ 5 ଦିନର ସମୟ ଲାଗିଛି। ଏହାର ଲମ୍ବ 33 ଇଞ୍ଚ ଓ ଚଉଡ଼ା 44 ଇଞ୍ଚ ରହିଛି। ଭାରତୀୟ ସେନା ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବିମାନଟି ପ୍ରଥମେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଏଣୁ ଏହି ଦିବସ ଏ ବର୍ଷ 89ତମ ପାଳନ କରାଯାଉଛି। ଏହାକୁ ଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇବାକୁ ଯାଇ ମୁଁ ଏହାକୁ ନିର୍ମାଣ କରିଛି।